ଜୀନା ଦାସ ମୋ ସ୍ୱାମୀକୁ ହତ୍ୟା କରିଛି। ଦୁର୍ଘଟଣା ନୁହଁ, ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତି ମୋ ସ୍ୱାମୀଙ୍କ ଜୀବନ ନେଇଗଲା। ଗୁରୁଙ୍କ ମୋବାଇଲ କରିବ ବଡ଼ ଖୁଲାସା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ଯେତେ ଦିନ ବିତିବାରେ ଲାଗିଛି, ମୃତ୍ୟୁ ପଛରେ ସେତେ ଗୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ସନ୍ଦେହ ଘେରରେ ଗୁରୁ ପୃଷ୍ଟିଙ୍କର ମୋବାଇଲ ଏବଂ ଅଭିନେତ୍ରୀ ଜୀନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖୁବ୍ କମ୍ ବୟସରେ ଅତି କମ୍ ସମୟ ବ୍ୟବଧାନରେ ନିଜର ଅଭିନୟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଥିବା ଗୁରୁ ପୃଷ୍ଟିଙ୍କର ଗଲା 7 ତାରିଖ ଦିନ ଚିଙ୍ଗୁଡ଼ିପୁର ଭଦ୍ରକଠାରେ ମୃତ୍ୟୁ ଘଟିଛି। ଗୁରୁ ନିଜର ଦକ୍ଷତା, ନିଜର ଅଭିନୟ ବଳରେ ଖୁବ୍ କମ୍ ସମୟ ଭିତରେ ଦର୍ଶକମାନଙ୍କର ଆଦୃତ ହୋଇପାରିଥିଲେ। ରଙ୍ଗର ମହଲ ରଙ୍ଗମହଲରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଗୁରୁ ପୃଷ୍ଟି ପରେ ଇନ୍ଦ୍ରଭୁବନ, ବିଶ୍ୱ ଦରବାର ଭଳି ବଡ଼ ବଡ଼ ଅନୁଷ୍ଠାନରେ କାମ କରି ଦର୍ଶକଙ୍କ ମହଲରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଯାତ୍ରାରେ ସହ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ଗୁରୁ ପୃଷ୍ଟି ନିଜର ଦକ୍ଷତା ବଳରେ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଘର ସୃଷ୍ଟି କରିପାରିଥିଲେ। ନାଟକ ବଡ଼ ଦାଣ୍ଡର ଭିକାରୀରେ ଜଲିଉଡ଼ର ଷ୍ଟାର ସୁଭାଷଙ୍କ ସହିତ କାମ କରି ଚର୍ଚ୍ଚାକୁ ଆସିଥିଲେ ଗୁରୁ ପୃଷ୍ଟି। ପରେ ପରେ ବହୁତ ନାଟକରେ ନିଜର ଅଭିନୟ ଛାପ ଛାଡ଼ି ଯାଇଛନ୍ତି ଗୁରୁ ପୃଷ୍ଟି। ଧୀରେ ଧୀରେ ନିଜର ଅଭିନୟର ଗାଡ଼ିକୁ ଆଗକୁ ବଢ଼ାଉଥିବା ବେଳେ ଗତ 7 ତାରିଖ ଦିନ ଭଦ୍ରକର ଚିଙ୍ଗୁଡ଼ିପୁର ଗ୍ରାମରେ ଏକ ଡମ୍ଫର ସହ ଆକ୍ସିଡେଣ୍ଟ କରି ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଛି। ଏ ନେଇ ସମଗ୍ର ଯାତ୍ରା ଇଣ୍ଡଷ୍ଟ୍ରିରେ ଏକ ଶୋକାକୁଳ ପରିସ୍ଥିତି ଖେଳିଯାଇଛି। ଗୁରୁଙ୍କର ସହ କଳାକାରମାନେ ଗୁରୁଙ୍କର ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ଏମିତି ଅଚାନକ ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି ତାଙ୍କର ପତ୍ନୀ ଏବଂ ମଉସା। ଏବେ ଗୁରୁଙ୍କର ପତ୍ନୀ ଗୋଟାଏ ଘରୋଇ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି କି ମୋ ସ୍ୱାମୀକୁ ହତ୍ୟା କରାଯାଇଛି, ମୋ ସ୍ୱାମୀଙ୍କୁ ଜୀନା ଦାସ ଏବଂ ତାଙ୍କର ସ୍ୱାମୀ ମିଶି ହତ୍ୟା କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୁରୁ ପୃଷ୍ଟିଙ୍କର ପତ୍ନୀଙ୍କର କହିବା ଅନୁଯାୟୀ ଗୁରୁ ପୃଷ୍ଟି ଏବଂ ଜୀନା ଦାସଙ୍କର ସମ୍ପର୍କ ଦୀର୍ଘ ଦିନର ଥିଲା। ଜୀନା ଦାସ ଏବଂ ଗୁରୁ ପୃଷ୍ଟି ଏକା ସାଙ୍ଗରେ ଗୋଟିଏ ଅନୁଷ୍ଠାନରେ କାମ କରୁଥିବା ସମୟରୁ ସେମାନଙ୍କ ଭିତରେ କିଛି ଅଲଗା ସମ୍ପର୍କ ଥିଲା। ହୁଏତ ଏହି ସମ୍ପର୍କକୁ ଆଧାର କରି ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଏଭଳି କିଛି ସନ୍ଦେହ କରିଛନ୍ତି ଗୁରୁ ପୃଷ୍ଟିଙ୍କର ପତ୍ନୀ ଏବଂ ଏ ନେଇ ଗୁରୁ ପୃଷ୍ଟିଙ୍କର ମଉସା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଗୁରୁଙ୍କ ପତ୍ନୀଙ୍କର ଅଭିଯୋଗ ଅନୁଯାୟୀ ଗୁରୁଙ୍କ ମୋବାଇଲରେ ଅଛି ସବୁ ବଡ଼ ବଡ଼ ତଥ୍ୟ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଆଗାମୀ ଯାତ୍ରା ଋତୁ 26-27 ପାଇଁ ଗୁରୁ ପୃଷ୍ଟି ଇନ୍ଦ୍ରଭୁବନ ଠାରୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ମଧ୍ୟ ଆଣିଛନ୍ତି ଏବଂ ଏ ସମ୍ପର୍କରେ ଗୁରୁ ପୃଷ୍ଟିଙ୍କର ପତ୍ନୀଙ୍କୁ ଜଣା ନାହିଁ। ତେବେ ଗୁରୁ ଏଇ 2 ଲକ୍ଷ ଟଙ୍କା କ'ଣ କଲେ, କେଉଁ ବାଟରେ ଖର୍ଚ୍ଚ କଲେ, ସେସବୁର ରିପୋର୍ଟ ଏବେ ପତ୍ନୀଙ୍କ ପାଖରେ ନାହିଁ, ଯାହାକୁ ନେଇ ଗୁରୁଙ୍କ ପତ୍ନୀଙ୍କର ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଏ ବିଷୟରେ ପୋଲିସ ପାଖରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ଦେଖାଯାଉ ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି। ପ୍ରକୃତରେ ଗୁରୁ ପୃଷ୍ଟିଙ୍କୁ ହତ୍ୟା କରାଯାଇଛି ନା ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ଘଟିଛି, ସେସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରୁଥାନ୍ତୁ ଆମର ଏଇ ଚ୍ୟାନେଲ ସିକ୍ରେଟ୍ ନ୍ୟୁଜ୍ ଓଡ଼ିଶା।